କିଏ ହେବ ପୁରୀ ବାସୀଙ୍କ ନେତା? କାହା ମୁଣ୍ଡରେ ଢଳା ହେବ ସୁନା କଳସ? ପୁରୀରେ ବିଜେଡି ପ୍ରାର୍ଥୀ ହେବ କିଏ? ଫୁଲ ଏଥର ଫୁଟିବ ନା ମଉଳିବ? ଆଗାମୀ ସାଧାରଣ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏବେ ପୁରା ସରଗରମ। ରାଜ୍ୟରେ ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଯେତେ ବଢୁଛି, ତା ସହିତ ତାଳ ଦେଇ ପୁରୀ ରାଜନୀତି ମଧ୍ୟ ସେତିକି ରୋଚକ ମୋଡ଼ ନେବାରେ ଲାଗିଛି। ଗତ ନିର୍ବାଚନରେ ପୁରୀ ଦେଖିଥିଲା ଗୁରୁ ଶିଷ୍ୟଙ୍କ ଲଢ଼େଇ, କିନ୍ତୁ ଏଥର ନିର୍ବାଚନରେ ଏ ଲଢ଼େଇ ଆହୁରି ଜୋରଦାର ହେବାକୁ ଯାଉଛି। କାରଣ ଆଗାମୀ ନିର୍ବାଚନ ଯୁବ ଚେହେରାଙ୍କ ମଧ୍ୟରେ ଲଢ଼େଇ ହେବ। 1995ରୁ 2014 ଯାଏ କ୍ରମାଗତ ଭାବରେ ନିର୍ବାଚନ ଜିତି ଆସୁଥିବା ମହେଶ୍ୱର ମହାନ୍ତିଙ୍କୁ ଗତ ନିର୍ବାଚନ ଲାଗିଥିଲା ଏକ ବଡ଼ ଝଟକା। ସେ ଝଟକା ପୁଣି ନିଜ ଶିଷ୍ୟ ଜୟନ୍ତ ଷଡ଼ଙ୍ଗୀଙ୍କ ଦ୍ୱାରା ଲାଗିଥିଲା। ଦୀର୍ଘ ଦିନ ଧରି ମହେଶ୍ୱରଙ୍କ ସାଥିରେ ରହି ଗତ ନିର୍ବାଚନ ବିଜେଡି ଅସନ୍ତୋଷକୁ ହାତ କରି ବିଜେପି ଟିକେଟରୁ ବିଧାୟକ ହୋଇଥିଲେ ଜୟନ୍ତ ଷଡ଼ଙ୍ଗୀ। କିନ୍ତୁ ଏଥର ନିର୍ବାଚନରେ କିଏ ବିଜୁ ଜନତା ଦଳରୁ ମଇଦାନକୁ ଓହ୍ଲାଇବ, ତାକୁ ନେଇ ଏଯାଏଁ କିଛି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ଗୋଟିଏ ପଟେ ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ଥିବାବେଳେ ଅନ୍ୟପକ୍ଷରେ ଯୁବ ଚେହେରା ସୁଭାଶିଷ ଖୁଣ୍ଟିଆ ରହିଛନ୍ତି। ମହେଶ୍ୱରଙ୍କ ପୁଅ ସୁନୀଲ ଏବେ ବିଜେଡିରେ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଥିବା ବେଳେ ବିଜୁ ଜନତା ଦଳର ଯୁବ ନେତା ସୁଭାଶିଷ ଖୁଣ୍ଟିଆ ଓରଫ ଲକି ଖୁଣ୍ଟିଆ ମଧ୍ୟ ନିଜର ସଂଗଠନକୁ ମଜବୁତ କରିବାରେ ବ୍ୟସ୍ତ ଅଛନ୍ତି। ପୁରୀରେ ଏବେ ଏହି ଦୁଇ ଯୁବକ ଚେହେରାକୁ ନେଇ ବେଶ ଆଲୋଚନା ମଧ୍ୟ ହେଲାଣି। ମହେଶ୍ୱରଙ୍କ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ପାଇଁ ସୁନୀଲକୁ ନିଜର ସଂଗଠନ କରିବାରେ ବହୁ ମାତ୍ରାରେ ସହଯୋଗ କରୁଛି, ଯେଉଁଥିପାଇଁ ପୁରୀ ଅଞ୍ଚଳରେ ଏବେ ସୁନୀଲଙ୍କ ଦବଦବା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବେଦାନ୍ତ ବିରୋଧୀ ଲଢ଼େଇ ଜିତିବା ପରେ ଉମା ବଲ୍ଲଭ ରଥଙ୍କୁ ଏବେ ପୁଣି ଥରେ ମଇଦାନରେ ଦେଖିବାକୁ ମିଳିଲାଣି। ପୁରୀ ସଦର ଅଞ୍ଚଳରେ ତାଙ୍କ ସପକ୍ଷରେ ଜନସମର୍ଥନ ବି ରହିଛି। ସେ ପୁରୀରେ ମହେଶ୍ୱରଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ମଧ୍ୟ ବେଶ୍ ପରିଚିତ। ପୂର୍ବରୁ ସେ ଜନତା ଦଳ ଟିକେଟରୁ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଏବଂ ବିଜେପିରୁ ପ୍ରାର୍ଥୀ ହୋଇ ବିଜୟୀ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ମଧ୍ୟ ଦେଇଥିଲେ। ବିଜେଡି ପ୍ରାର୍ଥୀ ରେସ୍ରେ ଏଥର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବର୍ତ୍ତମାନର ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ରଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଦିବାକରଙ୍କ ପୁରୀ ଅଞ୍ଚଳରେ ବେଶୀ ଦବଦବା ନଥିବା ବେଳେ ଗ୍ରାମାଞ୍ଚଳ ଭୋଟରଙ୍କୁ ମନାଇବାରେ ସେ ସକ୍ଷମ ହୋଇଛନ୍ତି। ପୁରୀ ଆସନରେ ପ୍ରଥମ ଥର ପାଇଁ ଫୁଲ ଫୁଟାଇ ପାରିଥିବା ଜୟନ୍ତ ଷଡ଼ଙ୍ଗୀ ଏଥର ହୁଏତ ପୁଣି ଥରେ ବିଜୁ ଜନତା ଦଳକୁ ଫେରିଯିବେ ଏବଂ ବିଜେଡିରୁ ସେ ପ୍ରାର୍ଥୀ ହେବେ ବୋଲି ଶୁଣାଯାଉଛି। ଯଦି ଏଭଳି କିଛି ନହେଲା ଅବା ବିଜୁ ଜନତା ଦଳ ତାଙ୍କୁ ବିଧାୟକ ଟିକେଟ୍ ନଦେଲା, ତେବେ ସେ ଏଥର ବିଜେପିରୁ ଲଢ଼ିବାଟା ପ୍ରାୟ ଏକ ପ୍ରକାର ନିଶ୍ଚିତ। ଆଉ ବାକି ରହିଲା କଂଗ୍ରେସର କଥା। ସାଧାରଣତଃ ପୁରୀ ବିଧାନସଭା ଅଣ କଂଗ୍ରେସ ସିଟ୍ ଭାବରେ ଜଣାଶୁଣା। ବହୁ ବର୍ଷ ହେଲା କଂଗ୍ରେସ ଏଠାରେ ମାଟି କାମୁଡ଼ି ପଡ଼ିଛି। କଂଗ୍ରେସର ଏକ ଯୁବ ଗୋଷ୍ଠୀ ଏଠାରେ ସଂଘର୍ଷ କରିବାରେ ବ୍ୟସ୍ତ ଅଛନ୍ତି। ତେବେ ପୁରୀ ବିଧାନସଭା ରାଜନୀତି ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।